ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆପଣମାନକେ କିଛି ନୂଆ ଦେଖାବାର୍କେ ଯାଉଛୁ। ଅନେକ ଥର ଅନେକ ସମୟରେ ଆମର ଚ୍ୟାନେଲ୍ ମାଧ୍ୟମରେ ଅନେକ ଗୁଡ଼ିଏ ନୂଆ ନୂଆ ଜିନିଷ ଦେଖବାର୍କେ ପାଉଛନ୍, କିନ୍ତୁ ଏଚ୍ ଆଉ ଟିକେ ହଟକେ ଦେଖାବାର୍କେ ଯାଉଛୁ। ଆଜକେ ଆମେ ଯାଉଛୁ ଟିକେ ନୃସିଂହନାଥ ଗୁପ୍ତେଶ୍ୱର ମନ୍ଦିରକେ। ଆଉ କିଛି ଦିନ ପୂର୍ବରୁ ଆମେ ଯେନ୍ କୀର୍ତ୍ତନର ଗୋଟେ ସୁଟିଂ ଦେଖେଇଥିଲୁ ଆପଣମାନକେ, ଯେନ୍ ଲୋକେସନଟା ଦେଖେଇଥିଲୁ, ସେହି ଜାଗାରେ ଆଜି ଆଉ ଗୋଟେ ଜିନିଷ ସୁଟ୍ ହେବାର୍କେ ଯାଉଛେ। ଆଉ ମୋର୍ ସାଙ୍ଗେ ଅଛନ୍ ସୁଦୂର ତାଲ ଆମର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦରରୁ ଆସିଥିବାର ଆମର ଜଣେ ଗୁରୁଜୀ, ଯିଏକି ପେଶାରେ ଜଣେ ଶିକ୍ଷକ ହେଲେ ବି ନିଶା ତାଙ୍କର କଳାକାର। ଆଉ ସେ ବହୁତ ଜାଗାରୁ ସମ୍ମାନିତ ହେଇସାରିଛନ୍ ତାଙ୍କର କୀର୍ତ୍ତନ ମାଧ୍ୟମରେ, ତାଙ୍କର ଖୟାନୀ ବାଦ୍ୟ ମାଧ୍ୟମରେ। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଅଛନ୍, ଆପଣମାନେ ଆଗରୁ ଦେଖିଥିବେ ଆମର ଚ୍ୟାନେଲ ମାଧ୍ୟମରେ, ପାରାୟଣ ଗାୟିକା ଆମର ବିଜୟା ଦାସ ଅଛନ୍ ଆମର ସାଙ୍ଗେ, ଯିଏକି ତାଙ୍କର ସୁମଧୁର କଣ୍ଠ ଲାଗି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ତାଙ୍କର ସପରିବାର ଯାଉଛନ୍, ଏଇଟା ଦାଦା ଅଛନ୍ ସାଙ୍ଗେ ଆମର। ତାପରେ ଜୟ ନରସିଂହ ବାବା।
ଜୟ ନରସିଂହ ବାବା, ଜୟ ନରସିଂହ ବାବା।
ତାରପରେ ଆମର ଭଉଣୀ ଦେଖିଛନ୍ ଗୀତାକେ, ଆଉ ଅନେକ ଥର କୀର୍ତ୍ତନ ମାଧ୍ୟମରେ ଆମର ଚ୍ୟାନେଲ ମାଧ୍ୟମରେ ଦେଖିଛନ୍। ଆଉ ସମସ୍ତେ ଯାଉଛୁ ଆଜି ଗୋଟେ ନୂଆ ଅନୁଭୂତି ହେବା, ଗୋଟେ ନୂଆ ଧରଣର ଭିଡ଼ିଓଟେ ଆପଣମାନେ ଆଜି ଦେଖବାର୍କେ ପାଇବେ ଆମର ଚ୍ୟାନେଲରେ। ଏତିକି ଅନୁରୋଧ କରମୁ, ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଭିଡ଼ିଓରେ ଆରମ୍ଭରୁ ଶେଷ ତକ ରହିବେ, ଠିକ୍ ଅଛି? ତ ଯିମା, କେନ୍ତା ରହବା ଆଜିର କାର୍ଯ୍ୟକ୍ରମଟା ନିହାତି ଭାବେ ଆପଣମାନେ ଜଣାବେ। ଏହା ଦେଖ, ପୁରା ଏହା ଶୁଣ ହିସାବରେ ଯିବା। ହଁ, ଇନୁ ଧର୍ମା, ଇନୁ ଅଟକେ ଦିଅ, ଆଉ ନି ମିଲନ କାହିଁ।
କେତେ ନସ ନାହିଁ।
ନି ନିଅନ୍ କିଛି, ଚାଲ।
ନାଇଁ, ଗାଡ଼ି ମାନକେ।
ହାଫ୍ କିଲୋମିଟର ହେବା ଦେ। ଆମେ ପହଞ୍ଚି ଆଇଲୁ ଗୁପ୍ତେଶ୍ୱର ସେଇ ଜାଗାକେ। ଏଇଟା ସବୁ ଆଜ୍ଞା ମାନେ ସାଙ୍ଗେ ଯେ ମାନେ ଇନର ପରିବେଶ ଆଜ୍ଞା, ଇନକେ ପହଞ୍ଚିଲା ପରେ କେନ୍ତା ଲାଗୁଛି ଟିକେ କହୁନ୍।
ଆଜ୍ଞା। ଆଜ୍ଞା, ପୁରା ଗୋଟେ ଆମକୁ ତ ଏଇଟା
କେନ୍ ମାନେ ଗୋଟେ ଆଶ୍ରମ କେ ଋଷିର ଯେନ୍ତା ଆସିଗଲୁ ଭଳିଆ ଲାଗୁଛି ଆଜ୍ଞା।
ଏନ୍ତା ଲାଗୁଛି ତ?
ହଁ, ପୁରା।
ଆଶ୍ରମ ନୁ ବି ଅଧିକା ଲାଗୁଛି।
ହଁ।
ଏଇଟା ସେ ବାଲ୍ମୀକି ଆଶ୍ରମ।
ହଁ।
ତମସା ରହିଛି ଅନାଇ ପରେ ହେଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଅସାଧନ ଯେତେ ଦେଖୁଥିଲେ ନୂଆ ଦିଶୁ।
ସେନ୍ତା ଆମର ଏଇଟା ଆଖର ପାଖର ଅଞ୍ଚଳର ଆଜ୍ଞା
ପୁରା ପୁରା।
ଦେଶୀ ଖବାର ସବୁ ରେଙ୍ଗାଲ ପତର।
ମାନେ ଏଇଟା ଅଛନ୍। ଦେଶୀ ଷ୍ଟାଇଲରେ ରେଙ୍ଗାଲ ପତରରେ ତାମାନେ ରନ୍ଧା ବଢ଼ା ଚାଲିଛେ। ଦେଖୁନ୍ ମାନେ କେନ୍ତା ପ୍ରକାର ରନ୍ଧା ବି ହଉଛେ।
ପୁରା ଚିଲମ ବି ଅଛି। ଚିଲମ ବି ଅଛି।
ସବୁ ପ୍ରକାରର ମାନେ ଏଇଟା ଭାତ ହେଇଗଲାନ ନି କେଁ? ଭାତ ବି ହେଇଗଲାନ ବଢ଼େ ବଢ଼େ ନାଇଁ କେଁ?
ହଁ।
ଦେଖୁଛନ୍ ମାନେ କେନ୍ ପ୍ରକାର
ଭାତ ହେଇଗଲାନ, ଡାଲ ବସିছে, ଭାତ ଡାଲମା ହେଲେ ହେଲା। ଠିକ ଅଛି।
ଝରଣା ପାନି ପିଇ ପିଇ କରି ପୁରା ବିନ୍ଦାସ।
ଝୁମିର କହ ବିୟା, ଝୁମିର କହ, ଝୁମିର ଝୁମିର।
ହଁ। ହଁ। ବଇଁଶୀ ବାଜିଲା କାହ୍ନୁ ବଇଁଶୀ ବାଜିଲା ରେ।
ହଁ।
ବଇଁଶୀ ବାଜିଲା କାହ୍ନୁ ବଇଁଶୀ ବାଜିଲା ରେ। ନୀଳମଣି ବେଣୁପାଣି କାଳିଆ ମୋର୍ କେନ୍ତା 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 ନାଇଁ ଆଏଲା, କେନ୍ତା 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 ନାଇଁ ଆଏଲା। ହେବା।
ଷ୍ଟାର୍ଟିଂ।
ମୁଇଁ ଚାଲୁ ବୋଲେ କି ତିନ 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 ମାନେ ତିନ ତ ଗଣବ ଆଉ ଷ୍ଟାର୍ଟ ହବ।
ହୁଁ।
ରେଡି।
ବଇଁଶୀ ବାଜିଲା କାନୁ, ବଇଁଶୀ ବାଜିଲା ରେ।
ତ ଇହାଦେ ଆମେ ଖାଇବାର ପିଇବାର ଲାଗି ବସି ପଡଲୁନ।
ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ, ଇହାଦେ ବ୍ରେକଫାଷ୍ଟ କାଁ ବୋଲସନ୍ ଯେ ଏଇଟା ଲଞ୍ଚ ଟାଇମ୍ ହେଇଛେ। ଆଉ ଆର ସାଇଡ଼୍ରେ ବି ଅଛନ୍, ମୁଇଁ ଦେଖଉଛେ।
ଭଜା ଭଜା।
ମିର୍ଚା ବେଲେ ଇଆଡ଼େ ଲଗେ ଦେଖ।
ହୁଁ।
କାର ବାଟେ ଅଛି।
କାଣା ମିର୍ଚା କା ମିର୍ଚା ୱେଲ୍ କହୁନ।
ଏଇଟା ଅଛି ଯେ ଖା।
ଯେବେ ଦେଖିବ ପ୍ରଜାପତି
ଚାଲୁ ଆଜ୍ଞା।
ପ୍ରଜା ବି ହେଇ ଆସେ ହାତୀ।
ଯମୁନାକେ କିଏ ଯିବା ପାନିରେ କଲା କାନୁ, ନାଇଁ ବଜାଲେ ମୋହନ ବେନୁ। ଯମୁନାକେ କିଏ ଯିବା ପାନିରେ କଲା କାନୁ, ନାଇଁ ବଜାଲେ ମୋହନ ବେନୁ। ରାଧା ରସିଆ ବଢେ ଚଲିଆ, କନ୍ଦମୂଲିଆ ଗା ମୟୂର ଚୁଲିଆ। ରାଧା ରସିଆ ବଢେ ଚଲିଆ, ମୟୂର ଚୁଲିଆ କା କନ୍ଦମୂଲିଆ। ଦେଇ ନାଇଁ କର ବଜା ତୁମର ବେନୁରେ କଲା କାନୁ, ନାଇଁ ବଜାଲେ ମୋହନ ବେନୁ। ଯମୁନାକେ କିଏ ଯିବା ପାନିରେ କଲା କାନୁ, ନାଇଁ ବଜାଲେ ମୋହନ ବେନୁ। ଠିକ ହଉଛି କେନ୍ତା?
ଟିକେ ରେଡି କଲେ।
ହଁ। ଯମୁନାକେ କିଏ ଯିବା ପାନିରେ କଲା କାନୁ, ନାଇଁ ବଜାଲେ ମୋହନ ବେନୁ।
ଥ୍ରୀ।
ବଇଁଶୀ ବାଜିଲା ରେ କାନୁ, ବଇଁଶୀ ବାଜିଲା ରେ, ବଇଁଶୀ ବାଜିଲା ରେ କାନୁ, ବଇଁଶୀ ବାଜିଲା ରେ। ନୀଲମଣି ବେଣୁପାଣି କାଳିଆ ମୋর କେନ୍ତା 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 ନାଇଁ ଆଏଲା, କେନ୍ତା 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 ନାଇଁ।
ହସି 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 ସରିଗଲା।
ହସଲ
ବେଶୀ।
କେନ୍ତା ହେଲା ହସଲ ମତେ କହନ।
କେତେ ନାଚୁଛ ତମେ?
ନାଚୁଛୁ, ନି ନାଚବୁ କା?
ନି ନାଚିବା ଆମେ ନାଚବ ବୋଇଲ ଆମେ ନି ନାଚୁ।
ଆକ୍ସନ ନାଇଁ କରବ?
ଓ, ତୁମେ ବି ଟିକେ ତମେ ଜାଣିଛ,
ହୁଁ।
ତମେ ନି ହସାବ?
ନି ହସାଲ।
ତୁମେ ଟିକେ କଣ୍ଟ୍ରୋଲ କର, ଯୋଉ ନାଚୁଛ।
ନି ନାଚିଲେ କେତେ ମଜା? ଏଟା ଆକ୍ସନ ପରେ ଆରେ ଗୀତ ବାଦ୍ୟ ଥୋଡ଼ି ଶୁଭା।
ଯାଁ ଦେଖା ଦୁଖି ନାଇଁ ନ, ସାଇଲେଣ୍ଟ। ନାଇଁ
ହେନ ଜାଗା କେନ ହେବା।
ଯେ ସୋଜ ବସିଦେବେ ଏନ୍ତା ଦେଖ ତରଫ ତରଫ।
ଭିଡିଓଟା ଫେରି ଘେନି ପଡ଼ ଖାଲି।
ଉଠି ପଡ଼ିଲେ କହିବେ। ସିଆଡ଼ୁ ନେନ ରାସ୍ତା, ଇଆଡ଼ୁ ସିଆଡ଼ୁ ନେନ।
ହୁଁ। ଇଆଡ଼ୁ ପୁରା
ହଁ, ହେ ଲୋଟାକେ ଧରବ ଫୁଟିଛେ ହେ ନା ନିଆଲି ବାଲା ନାଇଁ କରବ।
ବାଡ଼ିଆ ଦେବେ ତ ସେଇଟା ପକେଇଛ।
ହେଲା ନ ଜି ଆଉ କା କରବା।
ଆନି ଲାଗି ନ ହେଇଯିବା।
କାଁ ବାଡ଼ି ନାଇଁ ପିଟୁ ତ ମତେ।
ନି ହେ ପାନ୍ କିନି।
ଭୁଲ ହେଲେ ପିଟବେ ନି କେ?
ହୁଁ।
ହେଲା।
ନା।
ହଁ।
ରେଡି। ହଉ ତା ମତେ ଗୋଟେ ସଜଟେ ଦିଆଗଲା।
ସଜାଏ କି ସଜଏ?
ନି ଛାଡ଼ି ମାନେ ଉଠିଲା ବେଲେ ସବୁ ପୁରା ଯିବ, ଅସୁବିଧା ହେଇଯିବା।
କିବା କାଣା କଲ ଏଇଟା?
ଏଟା ନ୍ୟାଚୁରାଲ ଆନୁ ଉପରେ।
ଏଇଟା ଏନ୍ତା ରହ।
ମୁଇଁ କେନ ରହମି?
ହଁ, ଥାଉ ନ।
କେସରେ କେନ୍ ପଦେ
କାହାକେ କହେମି, କାଁ ବୋଲି କହେମି?
ବୋଲେ ଇଆଡ଼ୁ କେ ଡୁଙ୍ଗବ, ସିଆଡ଼ୁ କେ ଡୁଙ୍ଗବ।
ହଏ, ଜାନିଛେ ନି ମତେ।
ଏ ମଝାର ଗଲିରେ ରହ।
ଏ ବାବା ଟିକେ ଆଗାରେ ବସ।
ନିଆଲି ଲୋ ଜୁରେ ରାଧା ବନମାଳୀ, ସାରି ଗାଉଛି କୁଇଲି ଲୋ, ଚକମକ ଗଲା ନ ଝାଉଲି। କାହାକେ କହେମି କାଁ ବୋଲି କହେମି, କାହାକେ କହେମି କାଁ ବୋଲି କହେମି, ସହି ନାଇଁ ହେଲା ରେ, ନୀଲ ହେଲା ରେ। ନୀଲମଣି ବେଣୁପାଣି
ହଁ, ରହ, ଟିକେ ରହ, ଟିକେ ରହ।
ଭାଇ ପ୍ରେମ ସେ। ଦେବକୀର ସୁତ ସିଏ ଯଶୋଦାର କାହ୍ନା, ଯଶୋଦା ଚାହିଁଛି କୃଷ୍ଣ ମୋ ନୀଳ ନୟନା, ଦେବକୀ ଚାହିଁଛି କାହ୍ନ ଫେରି ତୁ ଆସନା, ଝୁରେ ତୋ ଯମୁନା, ଝୁରେ ତୋ ଯମୁନା, ଝୁରେ ତୋ ଯମୁନା। ଦେବକୀର ସୁତ ସିଏ ଯଶୋଦାର କାହ୍ନା, ଦେବକୀର ସୁତ ସିଏ ଯଶୋଦାର କାହ୍ନା, ଦେବକୀ ଚାହିଁଛି କାହ୍ନ ଫେରି ତୁ ଆସନା, ଝୁରେ ତୋ ଯମୁନା, ଝୁରେ ତୋ ଯମୁନା, ଝୁରେ ତୋ ଯମୁନା।
ଦେଖୁଥିଲେ ଆଜକା ଆଜିର ଆମର ସ୍ପେଶାଲ ଏପିସୋଡଟା ଆମେ ଟିକିନିକି ଭାବେ ଆପଣମାନକେ ଦେଖାଲୁ ଏ ପ୍ରାକୃତିକ ପରିବେଶ ଭରା ଆମର ଗୁପ୍ତେଶ୍ୱର ମନ୍ଦିରରେ, ଯେନ୍ଟାକି ଦୁଇ ମୁହାଣୀ ଜାଗାରେ ଆମେ ଦେବୀ ସ୍ଥଳୀରେ ଆମେ ଅଛୁ ଗୋଟେ ସୁନ୍ଦର ପରିବେଶରେ। ତ କେନ୍ତା ଲାଗୁଥିଲା ଆଜିର ଏପିସୋଡଟା ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର ଏପିସୋଡ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନଟା ପହଞ୍ଚି ଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।